କଞ୍ଚା ଲଙ୍କାରେ କେମିତି ଆଚାର ବନୁଛି, ଆସନ୍ତୁ ଆଜି ଦେଖିବା। ଏଇ ଆଚାର ବିନା ଖରାରେ ବନିପାରିବ। ଖରାରେ ନ ଶୁଖାଇ ଘରେ ବନେଇ ଏଇ ଆଚାର ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଏଇ କଞ୍ଚା ଲଙ୍କା ଆଚାର ବହୁତ ଟେଷ୍ଟି ଲାଗିଥାଏ। ଥରେ ବନେଇଲେ ଏହାର ସ୍ୱାଦ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆସନ୍ତୁ ଦେଖିବା ଏଇ କଞ୍ଚା ଲଙ୍କା ଆଚାର କେମିତି ବନୁଛି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ କଞ୍ଚା ଲଙ୍କା ନେଇଯାଇଛି। ତାକୁ ଏବେ ଧୋଇଦେବା। ଲଙ୍କାକୁ ଏବେ ଭଲ ଭାବେ ଧୋଇ ଦେଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଲଙ୍କାରୁ ଭଲ ଭାବେ ପାଣି କାଢ଼ିଦେବା। ଏଇ ଲଙ୍କାର ସବୁ ଡେମ୍ଫକୁ କାଢ଼ିଦେବା। କିଛି ଲଙ୍କା ଯଦି ଖରାପ ହେଇଯାଇଥିବ, ତାକୁ ମଧ୍ୟ କାଢ଼ିଦେବା। ବେଶୀ ରାଗ ଥିବା ଲଙ୍କା ନେବେନି, ଅଳ୍ପ ରାଗ ଥିବା ଲଙ୍କା ନେବେ। ଦେଖନ୍ତୁ, ସବୁ ଲଙ୍କାର ଡେମ୍ଫକୁ ମୁଁ ଏଠି କାଟି ଦେଇଛି। ଏଇ ଲଙ୍କାକୁ ଏବେ ମଝିରୁ ଦୁଇ ଫାଳ କରି କାଟିଦେବା। ଏମିତି କାଟିଦେଲେ ଲଙ୍କାରେ ଭଲ ଭାବେ ମସଲା ଲାଗି ରହିବ, ଖାଇବାକୁ ଭଲ ଲାଗିବ। ସବୁ ଲଙ୍କାକୁ ଏଠି ମୁଁ କାଟି ଦେଇଛି। ଏଇ ଲଙ୍କାକୁ କାଟି ସାରିକି ମୁହଁରେ ହାତକୁ ମାରିବେନି, ନହେଲେ ମୁହଁ ଜଳାପୋଡ଼ା ହେବ। ଗୋଟେ ଜାଗାରେ ଅଳ୍ପ ତେନ୍ତୁଳି ନେଇଯିବା। ଏଇ ତେନ୍ତୁଳିରେ ଅଳ୍ପ ଟିକେ ପାଣି ଦେଇ ତାକୁ ବତୁରେଇକି ରଖିଦେବା। ଏଇ ଲଙ୍କା ଆଚାର ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଗୋଟେ ଚାମଚ ପାନମଧୁରୀ ଦେଇଦେବା। ପାନମଧୁରୀ ଦେଲେ ଆଚାର ବାସ୍ନା ବଢ଼ିଆ ଆସିଥାଏ। ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ଚାମଚ ଧନିଆ ଦେଇଦେବା, 2 ଚାମଚ ସୋରିଷ ଦେଇଦେବା। ଲୋ ଫ୍ଲେମ୍ରେ ଆକୁ ଅଳ୍ପ ଟିକେ ଭାଜିଦେବା। ଏଇ ଗୋଟା ମସଲା ସବୁ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଇ ମସଲାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଛି ହେରି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଅଧ କପ୍ ସୋରିଷ ତେଲ ଦେଇଦେବା। ଏଇ ତେଲକୁ ଭଲ ଭାବେ ଗରମ କରିଦେବା। ପୁରାପୁରି ତେଲରୁ ଧୂଆଁ ବାହାରିବା ଯାଏଁ ଗରମ କରିଦେବା। ତେଲ ଆମର ଏଇଠି ଗରମ ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ତେଲକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇ କାଟିକି ରଖିଥିବା କଞ୍ଚା ଲଙ୍କାରେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଅଧ ଚାମଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ, ନଷ୍ଟ ହେବନି। ଗୋଟେ ଚାମଚ କଳା ଜିରା ଏଥିରେ ଦେଇଦେବା। ଏଇ କଳା ଜିରାକୁ ଭାଜିବାନି କି ଗୁଣ୍ଡ କରିବାନି, ଏମିତି ଗୋଟା ଦେଇଦେବା। ତେନ୍ତୁଳି ଆମର ଏଠି ବତୁରି ଯାଇଛି। ଏଇ ତେନ୍ତୁଳିକୁ ଚକଟିକି ଏହାର ମଞ୍ଜି ଗୁଡ଼ାକୁ କାଢ଼ିଦେବା, ଖାଲି ରସକୁ ଅଲଗା କରି ରଖିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ 2 ଚାମଚ ତେଲ ଦେଇଦେବା। ସବୁ ଲଙ୍କାକୁ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଲଙ୍କାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଟିକେ ଅଳ୍ପ ଲଙ୍କା ଭାଜି ହେଇଗଲେ ସେଥିରେ ତେନ୍ତୁଳି ପାଣିକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଏବେ ଏଥିରେ ଗୁଡ଼କୁ ଦେଇଦେବା। ଗୁଡ଼କୁ ମଧ୍ୟ ଭଲ ଭାବେ ଗୋଳେଇଦେବା। ଗୁଡ଼କୁ ପୁରା ପାଗ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ହାଇ ଫ୍ଲେମ୍ କରିଦେଲେ ଗୁଡ଼ ପୋଡ଼ିଯିବ, ପିତା ଲାଗିବ। ଏମିତି ଗୁଡ଼କୁ ବାରମ୍ବାର ଘାଣ୍ଟୁଥିବା। ଗୁଡ଼ ପୁରାପୁରି ବହଳା ହେଇଗଲେ, ପାଗ ପରି ହେଇଗଲେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା କରି ରଖିଥିବା ସୋରିଷ ତେଲକୁ ଦେଇଦେବା। ଭାଜିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଭଲ ଭାବେ ଆକୁ ଟିକେ ଗୋଳେଇଦେବା। ପୁରାପୁରି ଲଙ୍କା ସାଥିରେ ସୋରିଷ ତେଲ ଆଉ ମସଲାକୁ ମିଶାଇଦେବା। ଏଇ ଆଚାର ଆମର କିଛି ନଷ୍ଟ ହେବନି, ବର୍ଷେ ପର୍ଯ୍ୟନ୍ତ ସେମିତି ରହିବ। ୟାକୁ ଖରାରେ ଶୁଖାଇବା ମଧ୍ୟ ଦରକାର ନାହିଁ। ଏମିତି କଞ୍ଚା ଲଙ୍କା ଆଚାର କରନ୍ତୁ, ୟାକୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।